ମହାନଦୀରେ ଟଳିଲା ବଡ଼ ବନ୍ୟା। ଆକାଶମାର୍ଗରୁ ପାଞ୍ଚ ଜିଲ୍ଲାର ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ସୁଧୁରୁଛି ସ୍ଥିତି, ପାଣି ଛାଡ଼ିବାର 36 ଘଣ୍ଟା ଭିତରେ ହେବ କ୍ଷୟକ୍ଷତିର ଆକଳନ। କମିଲା ବନ୍ୟା, ବଢ଼ିଲା ବିପନ୍ନଙ୍କ ଦୁଃଖ। ପାଣିରେ ବତୁରି ଯାଇଛି ଘରଠାରୁ ଜୀବିକା। ଉଜୁଡ଼ା ଘରକୁ ସଜାଡ଼ିବାକୁ ଆରମ୍ଭ ହୋଇଛି ପ୍ରୟାସ। ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ଜୀବନ, ଶୁଖିଲା ଖାଦ୍ୟ ଓ ରିଲିଫ ଉପରେ ଭରସା। ବନ୍ୟା ଉଜାଡ଼ିଦେଲା ପରିବା ଚାଷ। ବାଙ୍କି, ସାଲେପୁର, କୋଣାର୍କ ସବୁଠି ଶହ ଶହ ଏକରର ପରିବା ଚାଷ ନଷ୍ଟ। 3 ମାସ ଯାଏଁ ଠପ୍ ହୋଇଯିବ ଉତ୍ପାଦନ। ବଜାରରେ ଏବେଠୁ ଆକାଶ ଛୁଆଁ ହେଲାଣି ପରିବା ଦର। 2 ମାସ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ଦେଇ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା। ସେପଟେ ଦୁଇ ରାଜ୍ୟର ଆଲୋଚନା ପ୍ରକ୍ରିୟାକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ବିଜେପିର ଜବାବ, ଟ୍ରିବ୍ୟୁନାଲକୁ ବି ସଠିକ୍ ତଥ୍ୟ ଦେଇପାରିନଥିଲେ ତତ୍କାଳୀନ ସରକାର। କାର୍ଟୁନ ନୁହନ୍ତି ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ। କାର୍ଟୁନ ଫିଲ୍ମ ରିଲିଜ୍ ଅନୁମତି ପୁନଃ ବିଚାର କରିବାକୁ ସୁପ୍ରିମକୋର୍ଟରେ କରାଯିବ ଆବେଦନ। କୋଟି ଓଡ଼ିଆଙ୍କ ଆରାଧ୍ୟ କାଳିଆଙ୍କ ଚିତ୍ର ଓ ଚରିତ୍ରକୁ ବିକୃତ କରିବାର ଅଧିକାର କାହାର ନାହିଁ, କହିଲେ ଜଗନ୍ନାଥ। ନୂଆ ଶିଖର ଛୁଇଁଲା ଓଡ଼ିଶାର ପାରମ୍ପରିକ ଆଦିବାସୀ ଲୋକନୃତ୍ୟ ଢେମ୍ସା। ଆନ୍ଧ୍ରରେ ନୂଆ ଏୟାରପୋର୍ଟ ଉଦ୍ଘାଟନ ବେଳେ ପିଏମ୍ ମୋଦିଙ୍କୁ ସ୍ୱାଗତରେ ଢେମ୍ସା ନୃତ୍ୟ ପରିବେଷଣ କରି ବିଶ୍ୱ ରେକର୍ଡ କଲେ 13,000 ଛାତ୍ରୀ। ନିଜେ ଭିଡ଼ିଓ ପୋଷ୍ଟ କରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। 10 ଦିନରେ ତିନି ଜଣଙ୍କ ମୃତ୍ୟୁ। ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି। ନାମ ପଚାରି ଆତଙ୍କୀ ଆକ୍ରମଣ। ଆତଙ୍କୀଙ୍କ ଗୁଳିରେ ଆଉ ଜଣେ ପ୍ରବାସୀଙ୍କ ମୃତ୍ୟୁ। ଟ୍ରମ୍ପ ଦୋହରାଇଲେ ପୁରୁଣା ଦାବି। କହିଲେ, ମୋ ପାଇଁ ବନ୍ଦ ହୋଇଥିଲା ଭାରତ ପାକିସ୍ତାନ ଯୁଦ୍ଧ। ଟାରିଫ ଭୟରେ ଉଭୟ ଦେଶ କରିଥିଲେ ଯୁଦ୍ଧବିରତି। ଟ୍ରମ୍ପଙ୍କ ଦାବିକୁ ପୂର୍ବରୁ ପ୍ରତ୍ୟାଖ୍ୟାନ କରିଥିଲା ଭାରତ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।